କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ଭଦ୍ରକରେ ଫିକା ପଡ଼ିଛି କାଳୀପୂଜା। ଭକ୍ତଶୂନ୍ୟ ହୋଇଥିଲା ପୂଜା ମଣ୍ଡପ। ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ସବୁ ପୂଜା କମିଟି ମାନି ନେଇଛନ୍ତି। ଚଳିତ ବର୍ଷ ଭଦ୍ରକ ସହରର 10ଟି ପୂଜା ମଣ୍ଡପରେ ମା କାଳୀଙ୍କର ଆରାଧନା କରାଯାଇଥିଲା। ଆଜି ନିରାଡମ୍ବର ଭାବରେ ମାଙ୍କର ଭସାଣ ଉତ୍ସବ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର Bhadrak bureau head Narendra Samal. Narendra, Covid କଟକଣା ଯୋଗୁଁ କାଳୀ ପୂଜା ନିରାଡମ୍ବର ଆକାରରେ ହୋଇଥିଲା ଏବଂ ଆଜି ହେଉଛି ଭସାଣ ଉତ୍ସବ। ଭସାଣ ଉତ୍ସବକୁ କେଉଁଭଳି ଭାବରେ କୋଭିଡ କଟକଣା ପାଳନ କରି ସମାପନ କରାଯିବ, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ ଲୀନା, ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭଦ୍ରକର ଐତିହାସିକ କାଳୀପୂଜା ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଛି। 10 ଗୋଟି ପୂଜା ମଣ୍ଡପରେ ମା କାଳୀଙ୍କୁ ଆରାଧନା କରାଯାଉଛି। ଯେଉଁଠି ଦୀର୍ଘ 10 ଦିନ ଧରି କାଳୀପୂଜା ଚାଲିବା କଥା, ମାତ୍ର 2 ଦିନରେ କାଳୀପୂଜା ସମାପ୍ତ ହୋଇଛି ଏବଂ ଆଜି ମଧ୍ୟ 9ଟା ବେଳେ ମହା ନିରାଡ଼ମ୍ବର ସହିତ ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଆମେ ବର୍ତ୍ତମାନ ଅଛୁ OSRTC Kali Puja ମଣ୍ଡପ, ଯେଉଁଠି ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ପ୍ରକାର ଆସିଥାଏ ସବୁ, ଚରିକି ଠାରୁ ଆସୁଛନ୍ତି, ଝୁଲଣି ଠାରୁ ଆରମ୍ଭ କରିକି ବଡ଼ ଦୋକାନ ପଡ଼ିଥାଏ। ଏଇଟା ହେଉଛି ଫେମସ୍ ଚରିକି, ଝୁଲଣି ଏବଂ ଦୋକାନ ପାଇଁ ଫେମସ୍ ସେଇ ପୂଜା ମଣ୍ଡପଟି। ଦେଖନ୍ତୁ, ସମ୍ପୂର୍ଣ୍ଣ ଖାଁ ଖାଁ ଅଛି। ଆମେ ବର୍ତ୍ତମାନ ସେଇ ପୂଜା ମଣ୍ଡପରେ ଅଛୁ। କ'ଣ ସବୁ ପ୍ରସ୍ତୁତି ରହିଛି ଭସାଣି ଉତ୍ସବ ପାଇଁ, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ପ୍ରଥମେ ନନା ଅଛନ୍ତି, ସେ ପୂଜା ପାଠ ପାଇଁ ମଧ୍ୟ ବ୍ୟସ୍ତ ଥିଲେ। କ'ଣ କହିବେ, ଯେଉଁ ଆଜି ମାଙ୍କ ଭସାଣି ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଆପଣ ଏଠି ଚାଲିଛି?
ଆଜ୍ଞା, ଆମର ତ ମାଙ୍କର ଯେଉଁଦିନ ପୂଜା ହୁଏ, ପୂଜା ହେଲା ମାଙ୍କର, ସେଦିନ ବିସର୍ଜନ ହେଇଯାଇଛି। ତ ଆଜି କେବଳ ମାଙ୍କ ଘଟ ଅଛି, ଗଣପତି ଘଟ, ଯେଉଁଟାକି 9 ଦିନ ଯାକ ପୂଜା ପାଆନ୍ତି, ପୂଜା ଆରତି ହୁଏ। ଏଥର ତ ସେମିତି ନାହିଁ, ଏଥର ମାତ୍ର 2 ଦିନରେ ବିସର୍ଜନ ହେଇଯାଉଛି। ସେଥିପାଇଁ ଆଜିର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଗଣପତି ଘଟଙ୍କର ବିସର୍ଜନ। ଆଉ ସେଇ ବିସର୍ଜନ ସରିଲେ ତାପରେ ମାଙ୍କର ଜଳକୁ ଯିବା, ଜଳଯାତ୍ରା ଆରମ୍ଭ ହେବ।
ଆପଣ ଶୁଣିପାରୁଥିବେ ଯେ ମାଙ୍କର ବର୍ତ୍ତମାନ ବିସର୍ଜନ ପାଇଁ ସମୟ ଆସିଯାଇଛି ଏବଂ ସେଥିପାଇଁ ମଧ୍ୟ ପୂଜାପାଠ ମଧ୍ୟ ଆରମ୍ଭ ବୋଲି ଯାହା ପୂଜକ କହୁଥିଲେ। ଆମ ଗଣରେ ଅଛନ୍ତି, ସମ୍ପାଦକ ଅଛନ୍ତି। କ'ଣ କହିବେ, ଯେଉଁ ଆପଣଙ୍କର ଏଥର କେମିତି କ'ଣ ପ୍ରସ୍ତୁତି ଆପଣଙ୍କର ଥିଲା? 2 ଦିନ ମାତ୍ର ପୂଜା ହେଲା, କେମିତି କ'ଣ ଭସାଣି କରିବେ, କାର୍ଯ୍ୟକ୍ରମ କରିବେ?
ଆପଣମାନେ ଦେଖୁଛନ୍ତି ପୂଜା ଆଜି ଭଦ୍ରକ ସହର ଐତିହାସିକ କାଳୀପୂଜା ଭଦ୍ରକ, ଆଜି ଭଦ୍ରକ ସହର ଖାଁ ଖାଁ ଲାଗୁଛି। କୌଣସି ମେଳା ନାହିଁ, ଯାନି ନାହିଁ, ଯାନିଯାତ୍ରା ନାହିଁ, ଦର୍ଶକ ନାହାନ୍ତି। ତିନି ପଟରୁ ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଗାଇଡ଼ଲାଇନ୍ ଅନୁସାରେ ତିନି ପଟରୁ ଘେରା ହେଇଛି, ମାଆଙ୍କୁ ଦର୍ଶନ କେହି କରିପାରିବେନି। ଯାହା ହଉ, ଏଇ କଟକଣା ଭିତରେ ଆମେ ଗାଇଡ଼ଲାଇନ୍ ମାନି, ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ମାନି ଆମେ ପୂଜା କରିଛୁ ଏବଂ ମାଆଙ୍କର ପୂଜା ସମାପ୍ତି ହେଇଛି ଶାନ୍ତି ଶୃଙ୍ଖଳା ସହିତ। ଏବଂ ଆଜି ମାଆଙ୍କର ଆମେ 2 ଦିନ ଠାକୁର ରଖି ଆଜି ମାଆଙ୍କୁ ବିଦାୟ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଯେହେତୁ ମେଳା ନାହିଁ, ମା 10 ଦିନ ପୂଜା ଚାଲେ ଭଦ୍ରକ ସହର, 10 ଦିନ ଧରି ଲୋକମାନେ ବାହାରୁ ଆସନ୍ତି, ରାଜ୍ୟ ବାହାରୁ ପର୍ଯ୍ୟଟକ ଆସନ୍ତି ଏବଂ ଦୋକାନ ବସେ, ମେଳା ବସେ, ଝୁଲୁଣି ଚରକି, ଲୋକମାନେ 10 ଦିନ ଧରି ଭଦ୍ରକର ଗୋଟେ ବର୍ଷକୁ ଥରେ ସମସ୍ତେ ଆନନ୍ଦ ଉପଭୋଗ କରନ୍ତି, ଏନ୍ଜୟ କରନ୍ତି ପୂଜାକୁ। କିନ୍ତୁ ଏ ବର୍ଷ ସେଟା ତ ଫିକା ପଡ଼ିଯାଇଛି, ଆପଣ ଦେଖୁଛନ୍ତି। ଯାହା ହଉ, ଆସନ୍ତା ବର୍ଷ ଆଶା କରିବୁ ଯେ ଆସନ୍ତା ବର୍ଷ ମା କୃପା ରଖିବେ। ଏ କରୋନା ଭସାଣି ଆମେ ଏଇ ଦିନ 9ଟା ବେଳେ ଆମେ ଆରମ୍ଭ କରିବୁ, ନେଇକି ଠାକୁରଙ୍କୁ ଆମେ ଭସାଣି ଭସେଇ ଦେବୁ।
କେତେବେଳେ ଭସାଣି ହେବ? ଆପଣ ଶୁଣିପାରୁଥିବେ, ମାଙ୍କ ଭସାଣି ମଧ୍ୟ ସେମାନେ ଦିନ 9ଟାରେ କରିବେ, ସେଥିପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, କହୁଛନ୍ତି, କ'ଣ କହିବେ, ଏଥର ଆପଣଙ୍କ ଯେଉଁ କରୋନା କଟକଣା ପାଇଁ ଫିକା ପଡ଼ିଯାଇଛି, କେତେ ଆପଣଙ୍କୁ ମନ ଦୁଃଖ ଲାଗୁଛି?
ଏଥର ପୁରା ମନ ଦୁଃଖ ଅଛି। ଭଦ୍ରକ ହେଉଛି କାଳୀପୂଜା ପାଇଁ ପ୍ରସିଦ୍ଧ, ମାତ୍ର କୋଭିଡ କଟକଣା ପାଇଁ ଏଥର କାଳୀପୂଜା ସେରକମ ସରଗରମ କିଛି ନାହିଁ, ଯେଉଁଟାକି ଆମକୁ ବହୁତ ଦୁଃଖ ଲାଗୁଛି। ଏବଂ ମାଙ୍କ ଆଶୀର୍ବାଦ ଯୋଗୁଁ ଯଦି ଆର ବର୍ଷ, ଏ ବର୍ଷ ଯଦି କରୋନା ଲୋପ ପାଇଯାଏ, ଆର ବର୍ଷ ଫେର ଜାକଜମକରେ ହେବା ପାଇଁ ଆମେ ଆଶା ରଖିଛୁ।
ଆପଣ ଶୁଣିପାରୁଥିବେ ଯେ ସମସ୍ତେ ମଧ୍ୟ ଆଶା ରଖିଛନ୍ତି, ଆରଥର ମାଙ୍କ ପଦାରବିନ୍ଦରେ ପ୍ରାର୍ଥନା କରୁଛନ୍ତି କୋଭିଡ ଦୂରେଇ ଯାଉ, ପୁଣି ଥରେ ଆର ବର୍ଷକୁ କାଳୀପୂଜାର ମାହୋଲ ସୃଷ୍ଟି ହେଉ, ସମସ୍ତେ ମଧ୍ୟ ଆଶା କରିଛନ୍ତି।
ନିକଟରେ ଗୋଟିଏ ପ୍ରାର୍ଥନା ଯେ କୋଭିଡ ଶେଷ ହେଉ ଏବଂ ଆର ବର୍ଷକୁ ବେଶ ଧୁମଧାମରେ ପାଳନ ହେଉ କାଳୀ ପୂଜା, କାରଣ ଏଥର ବେଶ ନିରାଡମ୍ବର ଢଙ୍ଗରେ କାଳୀ ପୂଜା ପାଳନ ହୋଇଛି ଭଦ୍ରକରେ ଏବଂ ଭସାଣ ଉତ୍ସବ ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ସେ ବି କୋଭିଡ କଟକଣାକୁ ପାଳନ କରି। ବହୁତ ବହୁତ ଧନ୍ୟବାଦ।